ମିଛ କିଏ କହୁଛନ୍ତି, ସନ୍ତୋଷ ସିଂ ସାଲୁଜା ନା କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର? ସନ୍ତୋଷ ସିଂ ସାଲୁଜାଙ୍କ ହିସାବରେ ରାୟପୁରର କୁଲ ହୋମ୍ସରେ ଚାଲିଥିଲା ଗୋଟିଏ ଡିଲ୍, ଆଉ ଡିଲ୍ରେ ଥିଲେ ଗୋବିନ୍ଦ, ମମିତା, କ୍ୟାପଟେନ। ତେବେ 3 ଦିନ ପର୍ଯ୍ୟନ୍ତ ମମିତାଙ୍କ ସହିତ କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିଥିଲେ ଗୋବିନ୍ଦ ଆଉ କ୍ୟାପଟେନ। 20 ତାରିଖରୁ 23 ତାରିଖ 3 ଦିନ ଡିଲ୍ ହୋଇଥିଲା, ଆଉ ଏହାର କିଛି ନିଷ୍କର୍ଷ ବି ବାହାରି ପାରିନଥିଲା। ଆଉ ଏହାପରେ ମମିତା ଚାଲି ଆସିଥିଲେ। ଗୋବିନ୍ଦ ଏସବୁ ବିଷୟରେ ଜାଣିଥିଲା। ଯଦି ଡିଲ୍ ଫାଇନାଲ ହେଇନଥିଲା ଆଉ ମମିତା ଜାଣିଥିଲେ ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତେବେ ମମିତା ପୁଣି କାହିଁ ବାଛି ନେଲେ ଗୋବିନ୍ଦ ପାଖକୁ ଫେରିବାର? ସନ୍ତୋଷ ସିଂ ସାଲୁଜାଙ୍କ କହିବା ହିସାବରେ ମମିତାଙ୍କ ଆକାଉଣ୍ଟକୁ ଯାଇଥିଲା 8,000 ଟଙ୍କା। ତେବେ ମମିତାଙ୍କର ପାଖରେ ଏଇ 8,000 ଟଙ୍କା 7 ତାରିଖରେ ପହଞ୍ଚିଥିବା ସୂତ୍ର ହିସାବରେ ଜାଣିବାକୁ ମିଳୁଛି। ତେବେ ମମିତାଙ୍କର ହିସାବରେ କୌଣସି ଏକ ପଇସା ପତ୍ରକୁ ନେଇ ମମିତାଙ୍କ ସହିତ ଚୁକ୍ତି କରିଥିଲେ କି କ୍ୟାପଟେନ ଆଉ ଗୋବିନ୍ଦ, ଯାହାର ପରିଣାମ ସ୍ୱରୂପ ପ୍ରଥମ କିସ୍ତିରେ ତାଙ୍କ ପାଖକୁ 8,000 ଟଙ୍କା ଯାଇଥିଲା। ତେବେ 8,000 ଟଙ୍କାଟା କ'ଣ ମମିତାଙ୍କର ମାସିକିଆ ସାଲେରୀ ନା ମମିତାଙ୍କ ସହିତ ଚୁକ୍ତି ହୋଇଥିବା କୌଣସି ଏକ ଡିଲ୍ର ଅଂଶ? ଆଉ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଯଦି ଏହା ମମିତାଙ୍କର ମନ୍ଥଲି ସାଲେରୀ ନୁହେଁ ବା ଦରମା ନୁହେଁ, ତେବେ କେଉଁ ବ୍ୟକ୍ତି 8,000 ଟଙ୍କା କୌଣସି ଏକ ଡିଲ୍ରେ ପଠାଏ? କ'ଣ ପ୍ରକୃତରେ ଏ ଘଟଣାଟା ଏତେ ଛୋଟ ଥିଲା ଯେ କେବଳ 8,000 ଟଙ୍କା ହିଁ ପଠାଇବାକୁ ଗୋବିନ୍ଦ ଚେଷ୍ଟା କରିଥିଲେ? ତେବେ ଏହାର ଉତ୍ତର ବୋଧହୁଏ ଗୋବିନ୍ଦ ଦେଇପାରିବେ କିମ୍ବା ପୋଲିସ ଇନଭେଷ୍ଟିଗେସନର ଆନ୍ସର ଦେଇପାରିବ। ଅନ୍ୟପଟେ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଯଦି ଆମେ କହିବା, ତେବେ ସେ ସମୟରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ ପାଇଁ ସାଲୁଜାଙ୍କ ଗାଁ କଣ୍ଟାବାଞ୍ଜିରେ ଥିଲେ। ଆଉ ସାଲୁଜାଙ୍କ ଦ୍ୱାରା ଅଣାଯାଇଥିବା ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ତା ସହିତ ମମିତାଙ୍କ ହତ୍ୟାଙ୍କୁ ନେଇ ସେ ମର୍ମାହିତ ମଧ୍ୟ କହିଛନ୍ତି। ମା ମାଣିକେଶ୍ୱରୀଙ୍କ ରାଣ ତ ପ୍ରଥମରୁ ହିଁ ଖାଇସାରିଛନ୍ତି କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ଯଦି ରାଣ ଖାଇସାରିଛନ୍ତି, ତାହେଲେ ଏକଥା କ୍ୟାପଟେନ କାହିଁ କହୁନାହାନ୍ତି ଯେ ଆଗରୁ ସେ ମମିତାଙ୍କୁ ଜାଣିଛନ୍ତି କି? ମମିତାଙ୍କୁ ସେ ପ୍ରଥମ ଥର ପାଇଁ ଦେଖା କରିଛନ୍ତି ନା ଗଣମାଧ୍ୟମରୁ ମମିତାଙ୍କ ବିଷୟରେ ସେ ଜାଣିବାକୁ ପାଇଲେ, ନା ଏହା ପୂର୍ବରୁ ବି ମମିତାଙ୍କ ସହିତ ସେ କଥାବାର୍ତ୍ତା ହୋଇଛନ୍ତି ଏବଂ ମମିତାଙ୍କୁ ବ୍ୟକ୍ତିଗତ ଭାବେ ଜାଣିପାରିଛନ୍ତି କି? ତେବେ ଏଇ ପ୍ରଶ୍ନର ଉତ୍ତର ତ କ୍ୟାପଟେନ ନିଜେ ରଖିପାରିବେ। ଆଉ ଗୋଟିଏ କଥାରୁ ମଧ୍ୟ ସତ୍ୟତା ସାମ୍ନାକୁ ଆସିପାରିବ, ତାହା ହେଉଛି କ୍ୟାପଟେନଙ୍କର ପଲିଗ୍ରାଫ ଟେଷ୍ଟ। କିନ୍ତୁ ଏହା ଏତେ ସହଜ ନୁହେଁ, କାରଣ ମୂଳରୁ ହିଁ ପୋଲିସର ତଦନ୍ତରେ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଏଥିରେ ଇନକ୍ଲୁଡ କରାଯାଇ ନାହିଁ। କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ନା ଜେରା କରାଯାଇଛି ନା ତାଙ୍କୁ କୌଣସି ପ୍ରକାର ପ୍ରଶ୍ନ ପଚରାଯାଇଛି। କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ନିଜର ଷ୍ଟେଟମେଣ୍ଟକୁ ପୁରା ପରିଷ୍କାର ଭାବରେ ସମସ୍ତଙ୍କ ସହିତ ରଖିଦେଇଛନ୍ତି ଯେ ସେ ସେଠାକୁ କେବଳ ନିମନ୍ତ୍ରଣରେ ହିଁ ଯାଆନ୍ତି, ସେଭଳି ତାଙ୍କର କୌଣସି ଯିବା ଆସିବା ସେଠାକୁ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା, ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ଅନେକ ସମୟରେ କ୍ୟାପଟେନକୁ ତା ସ୍କୁଲକୁ ନିମନ୍ତ୍ରଣ ମଧ୍ୟ କରୁଥିଲା। ତା ସହିତ ମଧ୍ୟ କ୍ୟାପଟେନ କହିଛନ୍ତି ଯେ ଏହି ସ୍କୁଲକୁ ଅନେକ ସାଂସଦ ଅନୁଦାନ ବି ପ୍ରଦାନ କରିଛନ୍ତି। ଏହା ସହିତ ରାୟପୁରରେ ମମିତାଙ୍କୁ ସେ ଭେଟିଥିବା ନେଇ ଯେଉଁ ଅଭିଯୋଗ ଅଣାଯାଉଛି ତାହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ଏଠାରେ ମନକୁ ଆସିଛି ଯେ ପ୍ରକୃତରେ ରାୟପୁରରେ କୌଣସି ପ୍ରକାର ଡିଲ୍ ହୋଇଛି ନା ରାୟପୁରରେ ଡିଲ୍ ହୋଇନାହିଁ। ଯଦି ରାୟପୁରରେ ଡିଲ୍ ହୋଇଛି କିମ୍ବା ମମିତା ସେଠାକୁ ଯାଇଛନ୍ତି, ତେବେ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ନୈତିକତା ହିସାବରେ କୁଲ ହୋମ୍ସରେ ଯେତିକି ସିସିଟିଭି କ୍ୟାମେରା ଲାଗିଛି ସେ ସବୁକୁ ତଦନ୍ତରେ ସହଯୋଗ କରିବାର ଆବଶ୍ୟକତା ରହିଛି ବା ସେଥିପାଇଁ ସେ ଅନୁରୋଧ ମଧ୍ୟ କରିପାରନ୍ତି, କାରଣ ସେ ସେହି ସୋସାଇଟିର ଜଣେ ମେମ୍ବର ଅଟନ୍ତି। ତେବେ ପ୍ରକୃତ କଥା କ'ଣ ଅଟେ? କିଏ ମିଛ କହିବାକୁ ଚେଷ୍ଟା କରୁଛି, କ୍ୟାପଟେନ ନା ସନ୍ତୋଷ ସିଂ ସାଲୁଜା? ସନ୍ତୋଷ ସିଂ ସାଲୁଜା ଏକା ନୁହନ୍ତି, ଏହା ପୂର୍ବରୁ ବିଜୟ ମହାପାତ୍ର ସେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ରାୟପୁରରେ ମମିତା ଏବଂ ଗୋବିନ୍ଦଙ୍କୁ ନେଇ ଗୋଟିଏ ଡିଲ୍ ହୋଇଥିଲା। ତେବେ ପ୍ରକୃତରେ ମମିତାଙ୍କର ଏଇ ଡିଲ୍ରେ କେଉଁ ପାର୍ଟଟି ରହିଥିଲା? ମମିତା ଯଦି ଜାଣିଥିଲେ ଯେ ଗୋବିନ୍ଦ ଆଉ କ୍ୟାପଟେନ ତାଙ୍କୁ କୌଣସି ଏକ ଜିନିଷ ମାନିବା ପାଇଁ କହୁଥିଲେ, ତେବେ କାହିଁକି ଅମାନିଆ ହେଉଥିଲେ ମମିତା? ଆଉ ଯେତେବେଳେ ସେ ସେଠାରୁ ଆସିଲେ, କାହିଁକି ପୋଲିସକୁ କିମ୍ବା ନିଜ ଘର ଲୋକକୁ ଏ ଘଟଣା ବିଷୟରେ ମମିତା ଜଣେଇଲା ନାହିଁ? କେଉଁ ଜିନିଷକୁ ମମିତା ଲୁଚେଇବାକୁ ଚାହୁଁଥିଲେ? ଆଉ ମମିତା ଅନ୍ୟପଟେ ସ୍କୁଲକୁ ଯିବାକୁ ହିଁ ଚାହୁଁନଥିଲେ। ଯଦି ମମିତା ସ୍କୁଲକୁ ଯିବା ପାଇଁ ନିଷ୍ପତ୍ତି ନେଲେ, ତେବେ 7 ତାରିଖରେ ଗୋବିନ୍ଦଙ୍କ ସହିତ ସେ କରୁଥିଲେ କ'ଣ ଏବଂ ଯେଉଁ ପଇସା ତାଙ୍କ ଆକାଉଣ୍ଟକୁ ଆସିଥିଲା ତାହା କେଉଁ ବାବଦରେ ଆସିଥିଲା? ଏସବୁର କଡ଼ି ପରସ୍ପର ସହିତ ଯୋଡ଼ି ହୋଇ ରହିଛି। ତେବେ ପ୍ରକୃତ କଥା ଏବେ ବି ସାମ୍ନାକୁ ଆସିପାରୁନି। ୟା ତ ଗୋବିନ୍ଦ ସତ କଥା ଜାଣିଛି, ଯିଏକି ବର୍ତ୍ତମାନ ଜେଲରେ ଅଛି, ମମିତା ଯିଏକି ଏ ଦୁନିଆରେ ନାହାନ୍ତି, ଆଉ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ଯାହାଙ୍କୁ ତଦନ୍ତର ପରିଧି ଭିତରକୁ ଆଣିପାରୁନାହିଁ ପୋଲିସ। ତେବେ ମମିତାଙ୍କ ମୃତ୍ୟୁର କାହାଣୀ କେବଳ ଗୋବିନ୍ଦ ଦ୍ୱାରା କୁହାଯାଇଥିବା କାହାଣୀରେ ହିଁ ସୀମିତ ରହିବ ନା ଏଥିରେ ଆଉ ଅନ୍ୟ ଦିଗ ବି ସାମ୍ନାକୁ ଆସିପାରିବ? Bureau report, Odisha Bhaskar.